Hi friends, good morning. Good morning ବି ନାହିଁ, ଏବେ ଗୁଡ଼୍ ଆଫ୍ଟରନୁନ୍ ହେଇସାରିଲାଣି। ଅଲରେଡ଼ି ଟାଇମ୍ 12ଟା ହେଇଗଲାଣି। ଆଉ ସକାଳୁ ଆଜି, କାଲି ରାତିରେ ତ ଆସିଲୁ, ସକାଳୁ ପୁରା ଘର ଦ୍ୱାର ଟିକେ ସଜାସଜି ରଖାରଖି କାମ ଲାଗିଥିଲା। ସେ ଭିତରେ ରୋଷେଇବାସ ବି ଜଲ୍ଦି ଜଲ୍ଦି ସବୁ କରିବାର ଥିଲା, ତ ସେଥିପାଇଁ ଭିଡ଼ିଓଟା ଟିକେ ଲେଟ୍ରେ ଷ୍ଟାର୍ଟ ହେଲା। ଆଉ ହନି ଦେଖନ୍ତୁ, ଏପଟେ ଗାଧା ପାଧା ହେଇକି ପୁରା ଫ୍ରେଶ୍ ହେଇଯାଇଛି। ସମସ୍ତେ ସବୁ ପ୍ରାୟ ସବୁ କାମ ସରିଲା, ଖାଲି ଖାଇବାର ବାକି। ହନିର ବାବା ଖାଇକି ଯାଇଛନ୍ତି, ଟିକେ ତାଙ୍କର କାମ ଅଛି ବୋଲି। ମା, ତୁ କ'ଣ ଖାଉଛୁ ଏବେ? କିଏ ଦେଲା?
ବାବା।
ତାଙ୍କେ ଦେଲେ ବାବା, ତାଙ୍କେ ବାବା ଟକା ଟକା ଟକା। ମା, କୁଆଡ଼େ ଯିବା ଆଜି ଆମେ? ବୁଇ ଚକି ଆଣିବାକୁ ଯିବା। ଆଉ I ମାମା କ'ଣ କରୁଛି? ତାଇ ହେଇଯାଇଛନ୍ତି। ଆଉ ନାନୁ ଭାଇ କ'ଣ କରୁଛନ୍ତି? ତାଇ ହେଇଛନ୍ତି ମୋବାଇଲ ଦେଖିକି। ହଁ, ହଉ ତାହେଲେ ଆମେ ବସିବା ଟିକେ। ତାଇ ହବୁ? ହଁ, ଯା ତାଇ ହେଇଯା, ଯା ମାମା ପାଇଁ ଶୋଇପଡ଼େ। ହଁ ମାମା ଆ। ଆମର ବର୍ତ୍ତମାନ ଖିଆପିଆ ସବୁ ସରିଲାଣି। ଆଜି ଆମର ଆଇଟମ୍ ହେଇଥିଲା ଭାତ, ଡାଲି, ଶାଗ ଭଜା ଆଉ ଦହି ଆଳୁ ଚକଟା ଆଉ ବାଇଗଣ ମସଲା, ସବୁ ଆଇଟମ୍ ହେଇଥିଲା। ଖିଆପିଆ ସବୁ ସରିଲାଣି ଆଉ ଏବେ ବର୍ତ୍ତମାନ ସବୁ ଶୋଇବା ପାଇଁ ରେଡ଼ି ହେଇଗଲେଣି। ଟାଇମ୍ 2ଟା ହେଲାଣି। ମାର୍କେଟ ବି ଟିକେ ଯିବାର ଅଛି, କିନ୍ତୁ ହନିର ବାବା ଆସିଲେ ଯିବୁ। ନାନୁ।
ମାମୁଁ ଚକି ନେ, ଅଧା କର, ଅଧା ନେ, ଚକି ଦେ ବୋଲୁଛନ୍ତି ନେ ଲ। ଘଣ୍ଟା ଘଣ୍ଟା କହିଲା।
ଉପରୁ ଚାଲ, ଉପରୁ ଚାଲ, ଖଟ ଉପରୁ। ଆମେ ସବୁ ବର୍ତ୍ତମାନ ଟିକେ ବୁଲିବା ପାଇଁ ବାହାରିଲୁ। ହନିର ବାବା କାର୍ ନେଇକି ଆସୁଛନ୍ତି, ତ ସମସ୍ତେ ଯିବୁ ଏକା ସାଙ୍ଗରେ। ଆଉ ବାଇକ୍ରେ ଏତେ ଜଣ ଯିବାକୁ, ସେଥିପାଇଁ ସବୁ ଟିକେ ବାହାରିଲୁ ବୁଲାବୁଲି କରିବାକୁ। ଆଜି ଯେହେତୁ ସେ ଅଛନ୍ତି, କାଲିଠୁ ଆଉ ଥରେ ଡ୍ୟୁଟି ପଳେଇବେ ସେ।
ସେ ଉପରେ ଅଛି ରେ, ଦେଖ ରେ, ଚପଲ ଷ୍ଟାଣ୍ଡ ଉପରେ।
କ'ଣ ଅଛି ଦେଖ, ଭଲି ନ ନେଇକିରି ଯୋଉଟା ହେଲେ। ଯା ରଖ, ଯା ବୋତଲ ଧରି ଯା, ଯା ବାବା ପାଖକୁ ଯା। ଆଉ ତମେ ନ ଯାଉଛୁ, ଟାଟା ବୋଲଛି। କହିଦେ ମା, ସାଙ୍ଗମାନେ କହିଦେ, କୁଆଡ଼େ ଯାଉଛ ନା କହି ଯାଉଛୁ ଆମେ, କହିଦେ।
କଣ?
ହଁ, ପଡୁ। ଭିତରେ ଦୋକାନ ଫୋକାନ ଅଛି କି ଆଉ ଚା ଫା ମିଳିବ?
ଭିତରେ ନଥିବ ପୁରା କିଛି।
ନାଇଁ ଭଳିଆ ଲାଗୁଛି ମତେ। କାଇଁ ନାଇଁ ଭଳିଆ ଲାଗୁଛି ମତେ ମନ।
ବୁଲାବୁଲି ସରିଲା ଆଉ ଘରକୁ ପଳେଇ ଆସିଲୁଣି। ଆଉ ଆସିକି ରୋଷେଇ କାମରେ ଲାଗିଥିଲୁ। ପରଟା ଆଉ ଫୁଲକୋବି ଆଳୁ ଭଜା ବନେଇଲୁ। ଟାଇମ୍ ବି 9ଟା ହେଇଗଲାଣି। ଆଉ ଆମ ନାନୁ ଏପଟେ ଖାଇ ବସି ଦେଖନ୍ତୁ। ଏ ମା, ପାଣି ପୁଡ଼ା ନା ମା, ପାଣି ପୁଡ଼ା। ଖା ତୁ ରୁଟି ଖା।
କାଇଁ ତୋର ପେନସିଲ କାଇଁ?
ରୁଟି ମାଗେ ଭାଇ।
କୋଉଠି ରଖିଲୁ ପେନସିଲ?
ଖା।
ଖାଇବୁ କି ଆହୁରି?
ଖାଇବୁ କିରେ?
ପାଟିକି ଲାଗିଲେ ଖାଇବ, ନହେଲେ ତା ଇଚ୍ଛା।
ଜବରଦସ୍ତ ଖାଇବା ପାଇଁ ସେ ଚାହୁଁଛି।
ଖଟା ହେଲେ ଖାଇ ଦଉଛି।